ଦାରା ସିଂଙ୍କ ମୁକ୍ତି ଆବେଦନ ନେଇ ଓଡ଼ିଶା ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ଶେଷ ସୁଯୋଗ। ସେପ୍ଟେମ୍ବର 2 ସୁଦ୍ଧା ନିଷ୍ପତ୍ତି ନିଅ, ନହେଲେ ଆମେ ନିଷ୍ପତ୍ତି ନେବୁ କହିଲେ ସୁପ୍ରିମକୋର୍ଟ। ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ନାବାଳକ ପୁଅଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦ୍ୱାରା ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲଙ୍କ ଆଗୁଆ ମୁକ୍ତି ଆବେଦନ ଉପରେ ନିଷ୍ପତ୍ତି ନେବାକୁ ଓଡ଼ିଶା ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ଶେଷ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ମନୋଜ ମିଶ୍ର, ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ସେପ୍ଟେମ୍ବର 2 ସୁଦ୍ଧା ଦାରା ସିଂଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ରିଭ୍ୟୁ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ନହେଲେ ପରବର୍ତ୍ତୀ ଶୁଣାଣିରେ କୋର୍ଟ ନିଜେ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବେ ବୋଲି ଖଣ୍ଡପୀଠ ମୌଖିକ ଭାବେ ସ୍ପଷ୍ଟ କରିଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ଅଗଷ୍ଟ 19 ସୁଦ୍ଧା ଆଗୁଆ ମୁକ୍ତି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ କହିଥିଲେ, କିନ୍ତୁ ଆଜି ଶୁଣାଣି ବେଳେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା କୋର୍ଟକୁ ଜଣାଯାଇଥିଲା। ରାଜ୍ୟ ପକ୍ଷରୁ କାରାଗାର ଏବଂ ସଂଶୋଧନ ସେବା ନିର୍ଦ୍ଦେଶାଳୟର ଏକ ଚିଠି କୋର୍ଟରେ ଉପସ୍ଥାପନ କରାଯାଇଥିଲା। ଦାରା ସିଂଙ୍କ ପୂର୍ବ ରେକର୍ଡ ସମ୍ପର୍କିତ କିଛି ତଥ୍ୟ ଉତ୍ତରପ୍ରଦେଶରୁ ମଗାଯାଇଥିବା ଏବଂ କେନ୍ଦୁଝର ଜିଲ୍ଲା ଜେଲ୍ରୁ ରିପୋର୍ଟ ମିଳିବା ବାକି ଥିବା କୁହାଯାଇଥିଲା। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରି ଖଣ୍ଡପୀଠ କହିଥିଲେ, ନିଷ୍ପତ୍ତି ନେବାରେ ଏଭଳି ଅନିଶ୍ଚିତତାକୁ କୋର୍ଟ ସହ୍ୟ କରିବେ ନାହିଁ। ଆପଣମାନେ ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ, ନଚେତ ଆମେ ନିଷ୍ପତ୍ତି ନେବୁ ବୋଲି ଖଣ୍ଡପୀଠ ମୌଖିକ ଭାବେ କହିଥିଲେ। ସୁପ୍ରିମକୋର୍ଟ ନିଜ ଆଦେଶରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଦାରା ସିଂ 26 ବର୍ଷରୁ ଅଧିକ ସମୟ ଧରି କାରାଗାରରେ ଅଛନ୍ତି। ତାଙ୍କ ଦଣ୍ଡ ଛାଡ଼ ଆବେଦନ ଉପରେ ରାଜ୍ୟକୁ ନିଷ୍ପତ୍ତି ନେବାର ସୁଯୋଗ ଦେବା ପାଇଁ ମାମଲାକୁ ବାରମ୍ବାର ସ୍ଥଗିତ ରଖାଯାଇଛି। ଏବେ ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦାରା ସିଂ ତାଙ୍କ ଆବେଦନରେ ଦୀର୍ଘ 25 ବର୍ଷରୁ ଅଧିକ ସମୟ ଜେଲ୍ରେ କାଟି ସାରିଥିବା ଦର୍ଶାଇ ଦଣ୍ଡ ଛାଡ଼ ସହିତ ଆଗୁଆ ମୁକ୍ତି ପାଇଁ ଅନୁରୋଧ କରିଛନ୍ତି ଏବଂ ନିଜ କାର୍ଯ୍ୟ ପାଇଁ ସେ ଏବେ ଅନୁତପ୍ତ ଏବଂ ଜଣେ ସଂଶୋଧିତ ବ୍ୟକ୍ତି ଭାବେ ସମାଜକୁ ଫେରିବାକୁ ଚାହୁଁଥିବା ତାଙ୍କ ପିଟିସନରେ ଦର୍ଶାଯାଇଛି। 1999 ଜାନୁଆରୀ 22ରେ କେନ୍ଦୁଝର ଜିଲ୍ଲାର ମନୋହରପୁରରେ ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ପୁଅ ଫିଲିପ୍ ଓ ଟିମୋଥି ଏକ ଗାଡ଼ି ଭିତରେ ଶୋଇଥିବା ବେଳେ ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଥିଲା। ଏଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। 2003ରେ ଟ୍ରାଏଲ୍ କୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2005ରେ ଓଡ଼ିଶା ହାଇକୋର୍ଟ ଏହାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ପରେ 2011ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଏହି ରାୟକୁ ବଜାୟ ରଖିଥିଲେ। ତେବେ ସୁପ୍ରିମ ରାୟ ନେଇ ଆଇନଜୀବୀ ଏପି ସିଂଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମାମଲାରେ ଶୁଣାଣି ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଏପି ସିଂ। ଆସନ୍ତୁ କଥା ହେବା। सर, आज क्या हुआ?
आज Honourable Justice Manoj Kumar Mishra, Honourable Justice Vijay Bishnoi जी की कोर्ट रविंद्र कुमार पाल एलियस दारा सिंह, जिनकी याचिका धर्म रक्षक दारा सेना के राष्ट्रीय अध्यक्ष मुकेश जैन जी के द्वारा लगाई गई, जिस पर सुनवाई हुई। उसमें पिछली डेट का भी ऑर्डर कोर्ट में पेश किया गया, जिसमें 14 जुलाई 26 का ऑनरेबल डिवीजन बेंच का ऑर्डर था। Request has been made on behalf of the state that the matter may be adjourned for a short period as the committee which was to take a decision has called for the records and those records are yet to be made available.
ये डीजी प्रेजेंस।
ये डीजी प्रेजेंस, ये लेटर डीजी प्रेजेंस ने दिया है और ये कोर्ट में दाखिल किया गया। ये 17 अगस्त 2026 को रिहाई 15 अगस्त को रिलीज होना चाहिए था, लेकिन उसके बाद 17 अगस्त को ये इन्होंने दिया है अपना एप्लीकेशन कोर्ट के लिए, जिस पर ऑनरेबल कोर्ट ने कहा ये मेरे लिए ना होके स्टेट सेंटेंस रिव्यू बोर्ड के लिए होता।
तो आज सुनवाई स्थगित करने का कारण क्या है?
बाद वाली ना जो उसी समय के आज सुनवाई स्थगित क्योंकि स्टेट सेंटेंस रिव्यू बोर्ड को अपनी रिपोर्ट पेश करनी थी, विद एफिडेविट पेश करनी थी कि क्या कारण है, क्या नहीं है। अब उन्होंने कहा कि हम क्योंकि रविंद्र कुमार पाल दारा सिंह उत्तर प्रदेश के औरैया जनपद के रहने वाले हैं, तो इसलिए वहां के वेरिफिकेशन अभी पूरा नहीं हो पाया। पैरोकार है जहां रहेगा रविंद्र कुमार पाल सिंह इन फ्यूचर, वो उसका सगा भाई है, माता पिता एक्सपायर हो चुके हैं, सगे भाई क्या रहेगा, तो उसका एफिडेविट और वो सारा कुछ हम फाइल कर चुके हैं। हमारी तरफ से कोर्ट की कंप्लायंस हो गई, लेकिन उन्हें वेरिफिकेशन कराने के लिए उसके लिए करना है और हम आशा करते हैं कि 2 सितंबर को रविंद्र कुमार पाल दारा सिंह की रिहाई का आदेश माननीय सर्वोच्च न्यायालय और स्टेट सेंटेंस रिव्यू बोर्ड, जो स्टेट ऑफ बिहार की सेंटेंस रिव्यू बोर्ड है, वो उनको
कलिंग टीवी से बात करने के लिए बहुत बहुत धन्यवाद। आशुतोष राउत, कलिंग टीवी, दिल्ली।